ଦୁର୍ଗାପୂଜାର ପବିତ୍ର ଅବସରରେ ପାରାଦୀପ ଜୟଦେବ ସଦନ ପରିସରରେ ଏକ ରାଷ୍ଟ୍ର ଏକ ସମ୍ବିଧାନ ଧାରା ୩୭୦ ଉଚ୍ଛେଦ ପରେ ଏହାକୁ ନେଇ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ରାଷ୍ଟ୍ରୀୟ ଏକତା ମଞ୍ଚ ଜଗତସିଂହପୁର ଜିଲ୍ଲା ଆନୁକୂଲ୍ୟରେ ଆୟୋଜିତ ଏହି ସମ୍ମିଳନୀରେ ସାଂସଦ ଅଶ୍ୱିନୀ ବୈଷ୍ଣବ, ବିଧାୟକ ଡାକ୍ତର ମୁକେଶ ମହାଲିଙ୍ଗ ଏବଂ ଗୁଲେକ ମହାପାତ୍ର ପ୍ରମୁଖ ଯୋଗଦେଇ ୩୭୦ ଧାରା ଉଚ୍ଛେଦର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ତେଣୁ ଏହି ସମ୍ମିଳନୀରେ ପାରାଦୀପର ବହୁ ବୁଦ୍ଧିଜୀବୀ ଓ ସାଧାରଣ ଲୋକମାନେ ଯୋଗ ଦେଇଥିଲେ।
ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଆଉ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହଜୀ ଆଉ ଭାରତୀୟ ଜନତା ପାର୍ଟିର ସବୁଦିନିଆ ସଂକଳ୍ପ ଯାହା ଥିଲା, ୩୭୦ ଧାରାକୁ ଉଚ୍ଛେଦ କରି ଭାରତବର୍ଷକୁ ସମ୍ପୂର୍ଣ୍ଣ ଗୋଟେ ରାଷ୍ଟ୍ର ଭାବେ ଆମେ କେମିତି ଗଠିତ କରିବା, ସେଇ କାମ ଯାହା କରାହେଇଛି ପାର୍ଲାମେଣ୍ଟର ଗତ ସେସନରେ, ସେଟାକୁ ସେଇ ମେସେଜଟୁ, ସେଇ ସନ୍ଦେଶକୁ ସମସ୍ତଙ୍କ ସାମ୍ନାରେ ରଖିବା, କେମିତି ସମସ୍ତେ ଜନ ଜନ ଜାଣିବେ, ସେଇ ଭାବନାକୁ ନେଇକି ଆଜି ଭାରତୀୟ ରାଷ୍ଟ୍ରୀୟ ଏକତା ମଞ୍ଚରୁ ବୁଦ୍ଧିଜୀବୀ ସମ୍ମେଳନ କରାଯାଇଥିଲା। ବହୁତ ସୁନ୍ଦର ଭାବରେ ସମସ୍ତେ ସେଥିରେ ଯୋଗ ଦେଇଛନ୍ତି, ତାଙ୍କର ପ୍ରଶ୍ନ ପଚାରିଛନ୍ତି ଆଉ ସମସ୍ତେ କେମିତି ଏଇ ମେସେଜକୁ ନେଇକି ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖକୁ ପହଞ୍ଚାଇବେ, ସେଇଟା ଆମର ଉଦ୍ଦେଶ୍ୟ।
ଆଜି ରାଷ୍ଟ୍ରୀୟ ଏକତା ମଞ୍ଚ ଜଗତସିଂହପୁର ଜିଲ୍ଲା ତରଫରୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ଗୃହମନ୍ତ୍ରୀ ଅମିତ ଶାହଜୀ ଯେଉଁ ଐତିହାସିକ ପଦକ୍ଷେପ ନେଇଥିଲେ, ଯେଉଁ ଧାରା ୩୭୦ ଆଉ ୩୫ ଏ ଉଚ୍ଛେଦ ଉପରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଏବଂ ଆଲୋଚନା ଚକ୍ର କରାଯାଇଥିଲା, ଯେଉଁଟାକି ଗ୍ରାସରୁଟ୍ରେ ତାକୁ ପହଞ୍ଚାଇବା ପାଇଁ ଆମର ପ୍ରୟାସ ଥିଲା ଆଜି। ତେଣୁ ଧନ୍ୟବାଦ ଦେଉଛି ସବୁ ଜଗତସିଂହପୁର ଜିଲ୍ଲାର ବରିଷ୍ଠ ନାଗରିକମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ଏବଂ ସବୁ ସାମ୍ବାଦିକମାନଙ୍କୁ। ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏହା ଆଜି ସଫଳ ହୋଇଛି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଶ୍ରୀଯୁକ୍ତ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପାଇଁ।
ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।